ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖିକି ଆମେ 2 ଦିନ ପୂର୍ବରୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏବଂ IMD officials, ଓୟୁଏଟିର ଡିନ୍ ତ ଆଉ ବିଭାଗୀୟ କର୍ମଚାରୀମାନଙ୍କ ସହିତ ଗୋଟେ ବୈଠକ କରାଯାଇଥିଲା, ଯେଉଁଥିରେ ଡିସିସନ୍ ନିଆଯାଇଥିଲା କି ବର୍ତ୍ତମାନ ଆମର ଜମିରେ ଯେଉଁ ଚାଷ ଜିନିଷ ରହିଛି, ପର୍ଟିକୁଲାରଲି ଧାନ ଚାଷ ଶେଷ ମୁହୂର୍ତ୍ତରେ କିଛି ଜାଗାରେ ରହିଛି, ଯେଉଁଠିକି ସମ୍ଭାବ୍ୟ ବର୍ଷାର ପ୍ରଭାବ ପଡ଼ିବାର ଥିଲା। ତ ଯେଉଁ ବିଲମାନଙ୍କରେ ଧାନ ରହିଛି, ପାଚିବା ଅବସ୍ଥାରେ ରହିଛି, ତାକୁ କିଭଳି ମାନେ ଯତ୍ନ ସହକାରେ ଆମେ ତୁରନ୍ତ ତାକୁ ଅମଳ କରିକି ଆଣିପାରିବା, ସୁରକ୍ଷିତ ସ୍ଥାନରେ ରଖିବା, କିମ୍ବା ଜମିରେ ଥିବା ଯେଉଁ କଟାଯାଇଥିବା ଧାନକୁ ଅନ୍ୟ ଜାଗାକୁ ଆଣିକି ତାକୁ ଯଦି ବେଙ୍ଗଳା କରାଯାଇପାରିବ ତ କରିବା, କିମ୍ବା ତାକୁ ଘୋଡ଼େଇକି ରଖିପାରିବା କି ବର୍ଷାକୁ ଅତିକ୍ରମ କଲା ପରେ ଆମେ ତାକୁ ପୁନଃ ଅମଳ କରିପାରିବା। ତ ଦ୍ୱିତୀୟ ଏରିଆ ଥିଲା କି ଆପଣଙ୍କର ଜେନେରାଲି ପନିପରିବା ଗୁଡ଼ିଏ ଜାଗାରେ ଆମର ଅଲରେଡ଼ି ଚାଷ କରାଯାଇ ସାରିଛି। ଯେଉଁ ଜାଗାରେ ପନିପରିବା କରାଯାଇଛି ଏବଂ ଫଳ ଆସିଯାଇଛି, ତାକୁ ଯଦି ତୋଳିବା ଅବସ୍ଥାରେ ଥିବ ତାହେଲେ ଆମେ ତାକୁ ଅମଳ କରିବା, ଏବଂ ଯେଉଁ ଜାଗାରେ ଅନ୍ୟ ଯେଉଁ ପନିପରିବା ସବୁ ତଳି ପକାଇବା ଅବସ୍ଥାରେ ଥିବ, ତଳି ପଡ଼ିଥିବା ଜାଗାରେ କିଭଳି ପଲିଥିନ୍ ବ୍ୟବହାର କରିକି ତାକୁ ଢାଙ୍କି ରଖିବା ବର୍ଷା ସମୟରେ, ଏବଂ ଯେଉଁ ଜମିରେ ଆମେ ଇଏ ନର୍ସରୀ କରିଥିବା ତା ଦେହରେ ଯେମିତି ପାଣି ଜମା ନ ହୁଏ ସେଥିପାଇଁ ନାଳି କରି କିଭଳି ପାଣିକି ଆମେ ନିଷ୍କାସନ କରିପାରିବା, ଏଭଳିଆ ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି। ଏବଂ ତତ୍ ସହିତ ମଧ୍ୟ ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ଯେଉଁ ଜାଗାରେ ମାଣ୍ଡିଆ ପାଚିଲା ଅବସ୍ଥାରେ ଅଛି, ତାକୁ ମଧ୍ୟ କିଭଳି ତୁରନ୍ତ ଆମେ ଯଦି ପାରିବା ତାକୁ ଅମଳ କରିପାରିବା, କିମ୍ବା ଯଦି ଅମଳ ହେଇଥିବ ତାକୁ ସୁରକ୍ଷିତ ଭାବରେ ରଖିବା, ବର୍ଷା ସରିଲା ପରେ ତାକୁ ପୁଣି ତାର ଯାହା ପ୍ରକ୍ରିୟାକରଣ କରିକି ଆପଣ ବିକିପାରିବେ। ଏହି ହିସାବରେ।
କେତେଟା ଜିଲ୍ଲାକୁ ସାର୍ ଆପଣ ମୁଖ୍ୟତଃ ବେଶୀ ସତର୍କ ରହିବା ପାଇଁ କହିଛନ୍ତି?
ମୁଖ୍ୟତଃ ମାନେ କୋଷ୍ଟାଲ ଜିଲ୍ଲା ରହିଥିଲା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେତିକି ରହିଛି, ଯେଉଁଠି ମ୍ୟାକ୍ସିମମ୍ ଧାନ ଉପରେ ପ୍ରଭାବ ପଡ଼ିବାର ଚାନ୍ସ ଥିଲା, ଏବଂ ବାକି ସଦର୍ନ ଡିଷ୍ଟ୍ରିକ୍ଟ ଯେଉଁଠି ଧାନ ତ ଅମଳ ମ୍ୟାକ୍ସିମମ୍ ହେଇଯାଇଥିବ, ବାକି ଯେଉଁ ଜାଗାରେ ବି ଟିକେ ବହୁତ ଥିବ ତା ଉପରେ ମଧ୍ୟ ଧ୍ୟାନ ଦିଆହେଇଥିଲା।